ହର ଘର ତ୍ରିରଙ୍ଗା ଅଭିଯାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆହ୍ୱାନ କ୍ରମେ ଘରେ ଘରେ ତ୍ରିରଙ୍ଗା ଲାଗିବା ଆରମ୍ଭ ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକସେବା ଭବନରେ ହର ଘର ତ୍ରିରଙ୍ଗା କାନଭାସରେ ଦସ୍ତଖତ କରି କ୍ୟାମ୍ପେନର ଶୁଭାରମ୍ଭ କରିଛନ୍ତି। ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଏହି କ୍ୟାମ୍ପେନର ଶୁଭାରମ୍ଭ କରୁଛନ୍ତି, ଦସ୍ତଖତ କରୁଛନ୍ତି କାନଭାସରେ। ସିଧାସଳଖ ଦୃଶ୍ୟ ଯାହା ଆପଣମାନେ ଦେଖିପାରୁଛନ୍ତି ଯେ ଲୋକସେବା ଭବନରେ ହର ଘର ତ୍ରିରଙ୍ଗା କାନଭାସରେ ଦସ୍ତଖତ କରିବାର କାର୍ଯ୍ୟକ୍ରମ ରହିଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଥିରେ ଦସ୍ତଖତ କରି କ୍ୟାମ୍ପେନର ଶୁଭାରମ୍ଭ କରିସାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ସେ ମଧ୍ୟ ଶୁଭାରମ୍ଭ କରିଛନ୍ତି। କିଛି ଲୋକ ଏପଟେ ଘରେ ଘରେ ତ୍ରିରଙ୍ଗା ଲଗାଇଛନ୍ତି। ଦେଶାତ୍ମକ ଭାବନା ବୃଦ୍ଧି ପାଇଁ ଏହି ଆହ୍ୱାନ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଇଏ ହେଉଛି ବଡ଼ ଆହ୍ୱାନ, ଦେଶାତ୍ମବୋଧ ଭାବନା ଜାଗ୍ରତ କରିବା, ସ୍ୱାଧୀନତା ଦିବସକୁ କିଭଳି ଧୁମଧାମରେ ପାଳନ କରିବା, ଇଏ ଏଥିପାଇଁ ଏକ ଆହ୍ୱାନ ରହିଥିଲା। ଅଗଷ୍ଟ 9ରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ ପ୍ରତ୍ୟେକଟି ଘରେ ଘରେ ତ୍ରିରଙ୍ଗା କିଭଳି ଲଗାଯାଇପାରିବ ସେଥିପାଇଁ ଇଏ ଏକ କାର୍ଯ୍ୟକ୍ରମ ଏବଂ ତାକୁ ଆଧାର କରି ଆଜି ଲୋକସେବା ଭବନରେ ହର ଘର ତ୍ରିରଙ୍ଗା କାନଭାସରେ ଦସ୍ତଖତର କାର୍ଯ୍ୟକ୍ରମ ରହିଥିଲା। କାନଭାସରେ ଦସ୍ତଖତ କରି କ୍ୟାମ୍ପେନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ସମୟରେ ଅନ୍ୟମାନେ ମଧ୍ୟ ଦସ୍ତଖତ କରି କ୍ୟାମ୍ପେନକୁ ଆଗକୁ ବଢ଼ାଉଛନ୍ତି।